ସେପଟେ ପିପିଲିରେ ମଧ୍ୟ ଦୁର୍ଘଟଣା ଘଟାଇଛି ଆମ ବସ୍। ତିନୋଟି ବାଇକ୍ ଉପରେ ଚଢ଼ି ଯାଇଛି ଆମ ବସ୍। ସାକ୍ଷୀ ଗୋପାଳରେ ଆମ ବସ୍ ଦୁର୍ଘଟଣା ଘଟାଇଛି ଏବଂ ତିନୋଟି ବାଇକ୍ ଉପରେ ଆମ ବସ୍ ଚଢ଼ି ଯାଇଛି। ତିନି ଜଣ ଗୁରୁତର ହୋଇଛନ୍ତି। ଏହାଦ୍ୱାରା ଏ ଖବର ଆସି ପହଞ୍ଚୁଛି। ଏକ ତ ରାଜଧାନୀରେ ଖଣ୍ଡଗିରି ଛକରେ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଠି ତିନି ଜଣ ଗୁରୁତର ହେଉଛନ୍ତି ପିପିଲିରେ। ଗୁରୁତରଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଦୁଇଟି ସ୍ଥାନରେ ଆଜି ଆମ ବସ୍ ଦୁର୍ଘଟଣା ଘଟାଇଛି। ସବୁଦିନ ସାକ୍ଷୀଗୋପାଳରୁ ପୁରୀକୁ ଆମ ବସ୍ ଯାଇଥାଏ ଏବଂ ଏହି ସମୟରେ ତିନୋଟି ବାଇକ୍ ଉପରେ ଆମ ବସ୍ ଚଢ଼ି ଯାଇଛି, ଯାହାଦ୍ୱାରା ତିନି ଜଣ ଗୁରୁତର ହୋଇଛନ୍ତି। ସାକ୍ଷୀଗୋପାଳ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି ଏବଂ ଆମ ବସ୍ ଏଭଳି ଭାବରେ ବାରମ୍ବାର ଦୁର୍ଘଟଣା ଘଟାଇ ଚାଲିଛି। ପୂର୍ବରୁ ମଧ୍ୟ ଆମେ ୟାକୁ ନେଇ ଖବର ପ୍ରସାରଣ କରିଛୁ, କିଭଳି ଅସନ୍ତୋଷ ୟାକୁ ନେଇ ଲୋକଙ୍କ ମଧ୍ୟରେ ବି ରହିଛି। ଆଜି ରାଜଧାନୀରେ ଖଣ୍ଡଗିରିରେ ଏବଂ ପିପିଲିରେ ଆମ ବସ୍ ଘଟାଇଛି ଦୁର୍ଘଟଣା। ସେପଟେ ପିପିଲିରେ ମଧ୍ୟ ଦୁର୍ଘଟଣା ଘଟାଇଛି ଆମ ବସ୍। ତିନୋଟି ବାଇକ୍ ଉପରେ ଚଢ଼ି ଯାଇଛି ଆମ ବସ୍। ସାକ୍ଷୀ ଗୋପାଳରେ ଆମ ବସ୍ ଦୁର୍ଘଟଣା ଘଟାଇଛି ଏବଂ ତିନୋଟି ବାଇକ୍ ଉପରେ ଆମ ବସ୍ ଚଢ଼ି ଯାଇଛି। ତିନି ଜଣ ଗୁରୁତର ହୋଇଛନ୍ତି। ଏହାଦ୍ୱାରା ଏ ଖବର ଆସି ପହଞ୍ଚୁଛି। ଏକ ତ ରାଜଧାନୀରେ ଖଣ୍ଡଗିରି ଛକରେ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଠି ତିନି ଜଣ ଗୁରୁତର ହେଉଛନ୍ତି ପିପିଲିରେ। ଗୁରୁତରଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଦୁଇଟି ସ୍ଥାନରେ ଆଜି ଆମ ବସ୍ ଦୁର୍ଘଟଣା ଘଟାଇଛି। ସବୁଦିନ ସାକ୍ଷୀଗୋପାଳରୁ ପୁରୀକୁ ଆମ ବସ୍ ଯାଇଥାଏ ଏବଂ ଏହି ସମୟରେ ତିନୋଟି ବାଇକ୍ ଉପରେ ଆମ ବସ୍ ଚଢ଼ି ଯାଇଛି, ଯାହାଦ୍ୱାରା ତିନି ଜଣ ଗୁରୁତର ହୋଇଛନ୍ତି। ସାକ୍ଷୀଗୋପାଳ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି ଏବଂ ଆମ ବସ୍ ଏଭଳି ଭାବରେ ବାରମ୍ବାର ଦୁର୍ଘଟଣା ଘଟାଇ ଚାଲିଛି। ପୂର୍ବରୁ ମଧ୍ୟ ଆମେ ୟାକୁ ନେଇ ଖବର ପ୍ରସାରଣ କରିଛୁ, କିଭଳି ଅସନ୍ତୋଷ ୟାକୁ ନେଇ ଲୋକଙ୍କ ମଧ୍ୟରେ ବି ରହିଛି। ଆଜି ରାଜଧାନୀରେ ଖଣ୍ଡଗିରିରେ ଏବଂ ପିପିଲିରେ ଆମ ବସ୍ ଘଟାଇଛି ଦୁର୍ଘଟଣା।